ରିଲ୍ସ ହେଲା କାଳ। ରିଲ୍ସ କରୁ କରୁ ଗୁଲୁମି ଜଳପ୍ରପାତରେ ଭାସିଗଲେ ଦୁଇ ନାବାଳକ। ନିଖୋଜ ନାବାଳକ ହେଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର କୋଷାଗୁମୁଡ଼ା ଅଞ୍ଚଳରୁ 5 ଜଣ ସାଙ୍ଗ ରଜରେ ଗୁଲୁମି ଜଳପ୍ରପାତକୁ ବୁଲିବାକୁ ଆସିଥିଲେ। କିନ୍ତୁ ରିଲ୍ସ କରୁଥିବା ବେଳେ ଦୁଇ ଜଣ ସାଙ୍ଗ ବୁଡ଼ି ଯାଇଥିଲେ। ଖବର ପାଇ କୋଟପାଡ଼ ଅଗ୍ନିଶମ ବାହିନୀ ଜଳପ୍ରପାତ ନିକଟରେ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କୋଟପାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଇଏ ଅଘଟଣ କିଭଳି ଘଟିଲା? ବୁଲିବାକୁ ଯାଇଥିଲେ ଜଳପ୍ରପାତକୁ, କିନ୍ତୁ ଭାସିଗଲେ କିଭଳି?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଗୋଟେ ପରେ ଗୋଟିଏ ବାରମ୍ବାର ଯେତେବେଳେ ସଚେତନତା କରାଯାଉଛି ଯେ ସେଲଫି ପାଇଁ ଆପଣ ମାନଙ୍କର ମୂଲ୍ୟବାନ ଜୀବନ ହରାନ୍ତୁ ନାହିଁ, କିନ୍ତୁ ଆଜି ମଧ୍ୟ ଯଦି ଦେଖିବା ଗୁଲମି ଜଳପ୍ରପାତରେ ଏଇଟା ହଉଛି ବୋଧହୁଏ ତୃତୀୟ ଘଟଣା। କିଛି ମାସ ପୂର୍ବରୁ ମଧ୍ୟ ଏଇଭଳି ଏକ ଅଘଟଣ ଘଟିଥିଲା। ଛତିଶଗଡ଼ ଅଞ୍ଚଳରୁ ଜଣେ ଯୁବକ ଆସିଥିଲେ ବୁଲାବୁଲି କରିବାକୁ ଏବଂ ଗୁଲମି ଜଳପ୍ରପାତରେ ଭାସି ଯାଇଥିବା ଖବର ମିଳିଥିଲା। ଆଜି ଯାହା ଖବର ଆସିଛି ସକାଳୁ ସକାଳୁ, ଦୁଇ ଜଣ ଯୋଉ ନାବାଳିକ ରହୁଛନ୍ତି ନବରଙ୍ଗପୁର ଜିଲ୍ଲା ଅଞ୍ଚଳରେ, ଏମାନେ କୋଷାଗୁମୁଡ଼ା ବ୍ଲକର ଏବଂ ପାଖାପାଖି ଏମାନଙ୍କର ବୟସ ହଉଛି 15ରୁ 16 ବର୍ଷ। ପୁରା ପରିବାର ସହିତ ଏମାନେ ଆସିଥିଲେ ବୁଲିବାକୁ ଏବଂ ସେଇ ସମାନ ଘଟଣା ଦେଖିବାକୁ ମିଳିଛି। ଯାହା ଅଭିଯୋଗ ହେଇଛି, ଅନ୍ୟ ଲୋକମାନେ ଯୋଉ ଅଛନ୍ତି କହିଛନ୍ତି, ରିଲ୍ସ କରୁଥିବା ବେଳେ ନିଜର ମୂଲ୍ୟବାନ ଜୀବନକୁ ହରାଇଛନ୍ତି ଏମାନେ। ଏପଟେ ଯଦି କହିବେ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେଇଭଳି ସୂଚନା ଆସିନାହିଁ କି ସେମାନଙ୍କୁ ଉଦ୍ଧାର କରାଯାଇଛି ବୋଲି। କୋଟପାଡ଼ ପୋଲିସ କୁହନ୍ତୁ ଏବଂ କୋଟପାଡ଼ ଅଗ୍ନିଶମ ବାହିନୀ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି। ଗୁଲମି ଜଳପ୍ରପାତ, ଆପଣ ଜଳର ପ୍ରଖର ସ୍ରୋତ ଯଦି ଦେଖୁଥିବେ ଏଲିନା, ଏଇଠୁ ନିଶ୍ଚିତ ଭାବରେ ଭାବିବା କଥା ଏଇ ଯୁବଗୋଷ୍ଠୀ ମାନେ ଯୋଉମାନେ ରିଲ୍ ପ୍ରତି ଆକୃଷ୍ଟ ହେଉଛନ୍ତି, ସେଲଫି ପ୍ରତି ଆକୃଷ୍ଟ ହେଉଛନ୍ତି, ଏମାନେ ନିଜର ମୂଲ୍ୟବାନ ଜୀବନକୁ ଗୋଟେ କ୍ଷଣ ଭିତରେ କେମିତି ହରଉଛନ୍ତି। ଏବଂ ଗୋଟେ ପଟେ ଯଦି କୁହାଯିବ, ଏମାନଙ୍କର ପ୍ରୟାସ ଜାରି ରହିଛି ଅଗ୍ନିଶମ ବାହିନୀ ଓ ପୋଲିସର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ସୂଚନା ଆସୁନାହିଁ। କିନ୍ତୁ ଆମେ ମଧ୍ୟ ଯଦି କହିବା, କଳିଙ୍ଗ ଟିଭିର ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ କରିବା ଯେ ଆପଣ ରିଲ୍ସ ନିଶାରେ ଏମିତି ଭାସି ଯାଆନ୍ତୁନି କି ସେଲଫି ନିଶାରେ ଏମିତି ଭାସି ଯାଆନ୍ତୁନି ଯେ ନିଜର ମୂଲ୍ୟବାନ ଜୀବନକୁ ଆପଣଙ୍କୁ ହରାଇବାକୁ ପଡୁଛି। ଏଲିନା।
ବିଲକୁଲ ମଧୁସ୍ମିତା, ସବୁଠୁ ବଡ଼ କଥା ଯେମିତି ଆପଣ ମଧ୍ୟ ସୂଚାଇଲେ, ବାରମ୍ବାର ଏଭଳି ଭାବରେ ଅଘଟଣ ଘଟୁଛି ରାଜ୍ୟରେ ଦେଖନ୍ତୁ, ଦେଶରେ ଦେଖନ୍ତୁ, ଇଏ ରିଲ୍ସ ସେଲଫି ଇଏ ଗୋଟେ ନିଶାରେ ପରିଣତ ହୋଇଛି ଏବଂ ଇଏ ରିଲ୍ସ କରିବା ପାଇଁ ଯୁବପିଢ଼ି ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ନିଜ ଜୀବନକୁ ପାଣି ଛଡ଼ାଇ ରିଲ୍ସ କରୁଛନ୍ତି ଏବଂ ଯାହାର ପରିଣାମ ଏମିତି ଅନେକ ଅଘଟଣ ଭଳି ସାମ୍ନାରେ ଆସୁଛି। ଏବେ ଯେଉଁ ଦୁଇ ନାବାଳକ ନିଖୋଜ ହୋଇଛନ୍ତି, ତାଙ୍କର ପରିଚୟ ଜଣାପଡ଼ିଲାଣି କି ମଧୁସ୍ମିତା? ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି? ଏବଂ ଯେମିତି ଆପଣ କହୁଛନ୍ତି ପ୍ରଖର ସ୍ରୋତ ରହିଛି ପାଣିରେ, ଇଏ ଉଦ୍ଧାର କାର୍ଯ୍ୟରେ କିଭଳି ବାଧା ଉପୁଜାଉଛି?
ନିଶ୍ଚିତ ଭାବରେ ଏଲିନା, ଆପଣ ଯାହା କହିଲେ, ଆମେ ସଚେତନତା ଆମେ କରିବା, ସରକାର କରିବେ, ପ୍ରଶାସନ କରିବେ, ଅଭିଭାବକ କରିବେ, କିନ୍ତୁ ଯୋଉ ସୂଚନା ଆପଣ କହିଲେ, ମୁଁ ଆପଣଙ୍କୁ ଯଦି ମନେ ପକାଇ ଦେବାକୁ ଚାହିଁବି, ଛତିଶଗଡ଼ ଅଞ୍ଚଳର ଜଣେ ଯୁବକ, ନିକଟରେ କୋଟପାଡ଼ ଅଞ୍ଚଳର ଜଣେ ଯୁବକ, ଆଉ ଆଜି ଯୋଉ ଏଇ ଯୋଉ ଖବର ଆସିଛି, ଏମାନେ ହଉଛନ୍ତି କିରଣ ମିର୍ଗାନ କଷାଗୁମୁଡା ବ୍ଲକର ଏବଂ ଆଉ ଜଣେ ରହୁଛନ୍ତି ସେଇ କଷାଗୁମୁଡା ବ୍ଲକର। ଏମାନଙ୍କର ବୟସ ପାଖାପାଖି 15ରୁ 16 ବର୍ଷ ରହୁଛି, ଯୋଉମାନେ ନବରଙ୍ଗପୁର ଜିଲ୍ଲାର। କିନ୍ତୁ ଆପଣ ଯେମିତି କହିଲେ, ବର୍ଷା ଯେହେତୁ ସମ୍ଭାବନା ନାହିଁ ବର୍ତ୍ତମାନ ସୁଦ୍ଧା, ଯଦିଓ ବର୍ଷା ହବ ତ ଯୋଉଭଳି ଭାବରେ ଅଗ୍ନିଶମ ବାହିନୀ କୁହନ୍ତୁ ଏବଂ ସ୍ଥାନୀୟ ପୋଲିସ ଖୋଜିବାର ପ୍ରୟାସ କରୁଛନ୍ତି, ତା ଦେହରେ ଆସିପାରେ, କିଛି ଅସୁବିଧା ଆସିପାରେ। କିନ୍ତୁ ଯଦି ଏଇଭଳିଆ ଯଦି ପ୍ରଖର ସ୍ରୋତ ମଧ୍ୟ ଆପଣ ଚିନ୍ତା କରିପାରୁଥିବେ, ଅଗ୍ନିଶମ ବାହିନୀକୁ ଏବଂ ଓଡ୍ରାଫ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚିବାର ସୂଚନା ରହୁଛି। ସେମାନଙ୍କ ପାଇଁ ଗୋଟେ ମାନେ ଆମେ କହିବା ଗୋଟେ ଚେତାବନୀ ହେଇପାରେ, ଗୋଟେ ଚ୍ୟାଲେଞ୍ଜ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ଖବର ଆସିନି। କିନ୍ତୁ ବାରମ୍ବାର ଆମେ ଏଲିନା ସେଇ ଜିନିଷ କହିବା ଯେ ଆପଣ ଏଇ ଯୋଉ ରିଲ୍ସ ନିଶା କୁହନ୍ତୁ କିମ୍ବା ଆପଣଙ୍କର ସେଲଫି ନିଶା କୁହନ୍ତୁ, ଏଇ ରିଲ୍ ଆଉ ସେଲଫି ନିଶାରେ ନିଜର ଜୀବନକୁ ହରାନ୍ତୁ ନାହିଁ। ଏବଂ ବାପା ମାଙ୍କର ଯୋଉ ଗୋଟେ ଗୁରୁ ଦାୟିତ୍ୱ ରହୁଛି, ସେମାନେ ମଧ୍ୟ ନିଜ ପିଲାଙ୍କୁ ଛାଡିବା ପୂର୍ବରୁ ଏଇ ସବୁ ପ୍ରତି ଧ୍ୟାନ ଦବା କଥା। ଏଲିନା।
ବିଲକୁଲ, ରିଲ୍ସ ନିଶା ପୁଣି ଥରେ କାଳ ହୋଇଛି। ଦୁଇ ଜଣ ନାବାଳକ ଗୁଲୁମି ଜଳପ୍ରପାତରେ ଭାସି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଯଦିବା ସେମାନଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀର ଟିମ୍ ଲାଗିଛନ୍ତି, ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ପତ୍ତା ମିଳିନାହିଁ। ଧନ୍ୟବାଦ ମଧୁସ୍ମିତା ଆପଣଙ୍କ ସୂଚନା ପାଇଁ।